ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back. ଦେଖ ପିଲାମାନେ, ଆଜି ଆମେ କ'ଣ କରିବା ନା ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ। ତା ମାନେ ଆଜି ଆମେ କ'ଣ କରିବା ନା ତୃତୀୟ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷା ହେବ, ସେଇ କୋଶ୍ଚିନ୍ ଗୁଡ଼ାକ ସବୁ ଆଲୋଚନା କରିବା। ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଆମ ଭାଷା ଆମ ସାହିତ୍ୟ ଓଡ଼ିଆ ବହିର 1 ନମ୍ବର କୋଶ୍ଚିନ୍ଟା ଦେଇଛି କ'ଣ ନା ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ସହରକୁ ବଜାର କରିବାକୁ ଯାଇଥିଲେ? ନାଇଁ କିରେ, କେଉଁ ସହର ନା ମେଦିନୀପୁର ସହର, ନା ପୁରୀ ସହର, କି ବର୍ଦ୍ଧମାନ ସହର? ଏଇଟା ବର୍ଷମାନ ଲେଖାଯାଏ, ଏଇଟା ପ୍ରକୃତରେ ବର୍ଦ୍ଧମାନ, କି କାକଟପୁର ସହର। ତାହେଲେ କେଉଁଠିକି ଯାଇଥିଲେ ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ଆମର ବର୍ଦ୍ଧମାନ ସହର। କେଉଁ ସହର ନା ବର୍ଦ୍ଧମାନ ସହର। ଜାଣି ହେଉଛି ପୁରା ଆରାମସେ। ତାପରେ ଦେଖ, ଅକ୍ଟୋବର କ'ଣ ଲେଖା ହେଇଛି ନା ଅକ୍ଟୋବର 2 ତାରିଖକୁ ଆମେ କାହାର ଜନ୍ମ ଦିବସ ରୂପେ ପାଳନ କରୁ? ଆଚ୍ଛା, ନା ପଣ୍ଡିତ ଜବାହରଲାଲ ନେହେରୁ, ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, କି ଡକ୍ଟର ଭୀମରାଓ ଆମ୍ବେଦକର, ନା ମହାତ୍ମା ଗାନ୍ଧୀ? ତାହେଲେ ଉତ୍ତର କ'ଣ ହେବ ନା ଅକ୍ଟୋବର 2 ହେଉଛନ୍ତି ଆମର କିଏ ହେଇଯିବେ ନା ମହାତ୍ମା ଗାନ୍ଧୀ। କିଏ ସେ ନା ମହାତ୍ମା ଗାନ୍ଧୀ। ଜାଣି ହେଉଛି ପୁରା ଆରାମସେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ନା କେଉଁ ପ୍ରଗଣାରେ ଇଂରେଜମାନେ ତୋପ ଫୁଟାଇଥିଲେ? କ'ଣ ନା କେଉଁ ପ୍ରଗଣାରେ ଇଂରେଜମାନେ ତୋପ ଫୁଟାଇଥିଲେ? ରୋଡ଼ଙ୍ଗ, ନା ଲେମ୍ବେଇ, କି ଖୋର୍ଦ୍ଧା, ନା ନରଣଗଡ଼? କେଉଁଠି ତୋପ ଫୁଟାଇଥିଲେ ନା ଲେମ୍ବେଇ। ଲେମ୍ବେଇ କେଉଁଠି ନା ଲେମ୍ବେଇ, ଲେମ୍ବେଇରେ ତୋପ ଫୁଟାଇଥିଲେ। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି ନା ଉତ୍କଳ ଗୌରବ ରୂପେ କିଏ ପରିଚିତ? ଆଚ୍ଛା, ଆମର ଉତ୍କଳ ଗୌରବ କିଏ ନା ମଧୁସୂଦନ ରାଓ କି ମଧୁସୂଦନ ଦାସ? ନାଇଁ ରେ, ଲେଖା ଅଛି ଗୋପବନ୍ଧୁ ଦାସ, କି ମଧୁସୂଦନ ଦାସ, ନା ଗୋପବନ୍ଧୁ ଚୌଧୁରୀ? ତାହେଲେ ଉତ୍ତର ଆମର କ'ଣ ହେଇଯିବ ନା ଉତ୍କଳ ଗୌରବ ମଧୁସୂଦନ ଦାସ। କିଏ ସେ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଜାଣି ହେଉଛି ପୁରା ଆରାମସେ। ତାପରେ 4 ନମ୍ବର ଗଲା, ଏବେ ଆମେ ଦେଖିବା 5 ନମ୍ବର। ଆଚ୍ଛା, 5 ନମ୍ବର କ'ଣ ଦେଇଛି ନା କୋଣାର୍କ ମନ୍ଦିରର ଦଧିନଉତି ବସାଇବାରେ କାହାକୁ ଶ୍ରେୟ ଦିଆଯାଏ? କୋଣାର୍କ ମନ୍ଦିରର ଦଧିନଉତି ବସାଇବାରେ କାହାକୁ ଶ୍ରେୟ ଦିଆଯାଏ? ବିଶୁ ମହାରଣା, ନା କରମା, କି ଧରମା, ନା ସୁରମା? କାହାକୁ ଦିଆହେଇଛି ସବୁ ଶ୍ରେୟ? ନା ଆମର ଉତ୍ତର କ'ଣ ହେଇଯିବ ନା ଧରମା। କାହାକୁ? ଧରମା। ତାପରେ 6 ନମ୍ବର ନାଇଁ କି, ବଣି କାହାକୁ ଭୟ କରେ ନାହିଁ? ଖରାକୁ, ନା ଝଡ଼ି ବର୍ଷାକୁ, ନା ଖରା ବର୍ଷାକୁ, ନା ଏ ସମସ୍ତ? ଏ ସମସ୍ତ ମାନେ ଖରା, ଝଡ଼ି ବରଷା ଆଉ ଖରା ବର୍ଷା, ଏଇ ତିନିଟା ଯାକ। ତାହେଲେ ଆମର ଉତ୍ତର କ'ଣ ହେଇଯିବ ନା ଏ ସମସ୍ତ। ସେ ଖରାକୁ ବି ଭୟ କରେନି, ତାପରେ ଝଡ଼ି ବର୍ଷାକୁ ବି ଭୟ କରେନି, ଆଉ ଖରା ବର୍ଷାକୁ ବି ଭୟ କରେନି। ତାହେଲେ ଉତ୍ତର ହେଇଯିବ ଆମର ଏ ସମସ୍ତ। ତାପରେ 7 ନମ୍ବରକୁ ଯିବା, କ'ଣ ଲେଖା ହେଇଛି? କୌଣସି ନୂତନ ବସ୍ତୁ ବା ତଥ୍ୟର ପ୍ରଥମ ପ୍ରକାଶକୁ କ'ଣ କୁହାଯାଏ? କୌଣସି ନୂତନ ବସ୍ତୁ ବା ତଥ୍ୟର ପ୍ରଥମ ପ୍ରକାଶକୁ କ'ଣ କୁହାଯାଏ? ଉଦ୍ଭାବନ, ନା ଆବିଷ୍କାର, କି ଆବିଷ୍କାରକ, ନା ଉଦ୍ଭାବକ? କ'ଣ ହେବ ନା ଉଦ୍ଭାବନ। କ'ଣ ହେବ? ଉଦ୍ଭାବନ। ତାପରେ ସାମନ୍ତ ଚନ୍ଦ୍ରଶେଖର କାଠ ଆଉ ବାଉଁଶ ନଳୀ, କାଠ ଓ ବାଉଁଶ ନଳୀ ସାହାଯ୍ୟରେ କେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ? ଶଙ୍କୁ, ନା ଉଲମ୍ବୀ ଚକ୍ର, କି ଖ ଗୋଲ, ନା ମାନଯନ୍ତ୍ର? ସାମନ୍ତ ଚନ୍ଦ୍ରଶେଖର କାଠ ଆଉ ବାଉଁଶ ନଳୀ ସାହାଯ୍ୟରେ କ'ଣ ବାହାର କରିଥିଲେ ନା ମାନଯନ୍ତ୍ର। କ'ଣ ବାହାର କରିଥିଲେ? ମାନଯନ୍ତ୍ର। ତାପରେ 9 ନମ୍ବର ଦେଖିବା, ହାସିନା କ'ଣ ଦେଇଛି ନା ହାସିନା କାହା ସାହାଯ୍ୟରେ ସୋମାକୁ ପାଣି ଭିତରୁ ରକ୍ଷାକଲା? ହାସିନା କାହା ସାହାଯ୍ୟରେ ରକ୍ଷା କଲା ନା ଶିଆଳି ଲଟା। କାହା ସାହାଯ୍ୟରେ ନା ଶିଆଳି ଲଟା। ତାପରେ 10 ନମ୍ବର ଦେଖିବା, ବୀର କିଶୋରଙ୍କ ମନ ଅସ୍ଥିର ହେଲା କାହିଁକି? ଆଚ୍ଛା, ବୀର କିଶୋରଙ୍କ ମନ ଅସ୍ଥିର ହେଲା କାହିଁକି? କାହିଁକି ହେଲା ନା ବିଦେଶୀଙ୍କ ଲୋଭ ଦେଖି, ନା ସ୍ୱାଧୀନତା ସଂଗ୍ରାମୀଙ୍କ କାରାବରଣ ଦେଖି, ନା ଗୋରା ଶାସକଙ୍କ ଦମନ ଲୀଳା ଦେଖି, ନା ଗୋରା ଶାସକଙ୍କର ମୂଲକ ଦଖଲ ଦେଖି? କ'ଣ ହେଇଯିବ ଆମର ଉତ୍ତର ନା ଗୋରା ଶାସକଙ୍କ ଦମନ ଲୀଳା ଦେଖି ବୀର କିଶୋରଙ୍କ ମନ ଅସ୍ଥିର ହେଲା।
ତାହେଲେ ଜାଣି ହେଉଛି ପୁରା ଆରାମସେ, ନାଇଁ? ଆଉ ରେଡ଼ି। ତାହେଲେ 11 ନମ୍ବରକୁ ଯିବା, ଦେଖିବା କ'ଣ ଦେଇଛି। ତାହେଲେ ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ଆଚ୍ଛା, ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ତାମିଲ ଭାଷାରେ ନା ତେଲୁଗୁ ଭାଷାରେ କି ମାଲାୟାଲମ ଭାଷାରେ ନା କନ୍ନଡ଼ ଭାଷାରେ? ତାହେଲେ ଉତ୍ତର ଆମର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶର ଲୋକ ତେଲୁଗୁ ଭାଷାରେ କଥା ହୁଅନ୍ତି। ଆନ୍ଧ୍ରପ୍ରଦେଶର ଲୋକ କେଉଁ ଭାଷାରେ କଥା ହୁଅନ୍ତି ନା ତେଲୁଗୁ ଭାଷାରେ କଥା ହୁଅନ୍ତି। ଜାଣି ହେଉଛି ପୁରା ଆରାମସେ? ରେଡ଼ି ତ? ହଉ, ତାପରେ 12 ନମ୍ବର ଦେଖିବା କ'ଣ ଦେଇଛି ନା ଦାନ ସିନା, କ'ଣ ଦେଇଛି ନା ଦାନ ସିନା, ନାଇଁ ରେ, ସାନ ସିନା, ସାନ ସିନା ଦାନତା ମହାନ, ଏହା କାହାରି ଉକ୍ତି? ମାନେ ଏକଥାଟି କିଏ କହିଛନ୍ତି? ବିଶୁ ମହାରଣା କହିଲେ ନା ନରସିଂହ ଦେବ କହିଥିଲେ ନା ଧର୍ମପଦ ନା ଲୋକମାନେ? ସାନ ସିନା ହେଲେ ଦାନତା ମହାନ, କିଏ କହିଥିଲେ କଥା? ନା ଲୋକମାନେ କହିଥିଲେ। କିଏ କହିଥିଲେ ନା ଲୋକମାନେ କହିଥିଲେ। ଆଚ୍ଛା, 13 ନମ୍ବରକୁ ଯିବା, କ'ଣ ଦେଇଛି ନା ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? କ'ଣ ଦେଇଛି ନା ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ ନା ମର୍କତ କେଶରୀ କି ଜୟନ୍ତ କେଶରୀ ନା ଯଯାତି କେଶରୀ? ନା ନାଇଁ? ତାହେଲେ କ'ଣ ହେଇଯିବ ଆମର ଉତ୍ତର ନା ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ ନା ସୋମବଂଶୀ ରାଜା ଯଯାତି କେଶରୀ। କିଏ ସେ ନା ସୋମବଂଶୀ ରାଜା ଯଯାତି କେଶରୀ। ଆରାମସେ ଜାଣି ହେଉଛି ପୁରା, ଟେନସନ୍ ଲେନେ କା ନାହିଁ। ତାପରେ ଦେଖିବା ଆମେ କ'ଣ ଦେଇଛି। 14 ନମ୍ବର ଦେଇଛି ଉଷାକୋଠି ଅଭୟାରଣ୍ୟ ଥିବା ଜିଲ୍ଲାର ନାମ କ'ଣ? ତାହେଲେ ଉଷାକୋଠି କେଉଁ ଜିଲ୍ଲାରେ ଅଛି? ଦେବଗଡ଼, ସମ୍ବଲପୁର, ଅନୁଗୁଳ ନା ବରଗଡ଼? ତାହେଲେ ଆମର ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଉଷାକୋଠି ଅଛି ଦେବଗଡ଼। ତାପରେ କେଉଁ କେଉଁ ବହିରେ ସମ୍ବଲପୁର ବି ଦେଉଛି ରେ, ଦେଖିବ ତୁମ ବହିରେ କ'ଣ ଦେଇଛି ସେଇଟା ପ୍ରକୃତରେ ଲକ୍ଷ୍ୟ କରିବା। ହଉ, ତାପରେ 15 ନମ୍ବର ଦେଖିବା, ଏଗୁଡ଼ିକ ମଧ୍ୟରୁ ତୁମେ କାହାକୁ ଧରିପାରିବ? ଏଗୁଡ଼ିକ ମଧ୍ୟରୁ କ'ଣ ହେବ? ତୁମେ କାହାକୁ ଧରିପାରିବ? ଗଛର ଛାଇକୁ ଧରିପାରିବ ନା ଦର୍ପଣରେ ତୁମର ପ୍ରତିବିମ୍ବକୁ ଧରିପାରିବ ନା ପାଣିରେ ଥିବା ବେଙ୍ଗକୁ ଧରିପାରିବ ନା ପାଣିରେ ଥିବା ଜହ୍ନକୁ ଧରିପାରିବ? ତୁମେ କହିବ କ'ଣ ନା ସାର୍ ଆମେ ପାଣିରେ ଥିବା ବେଙ୍ଗକୁ ଧରିଦେବୁ। ଆଚ୍ଛା, ବଢ଼ିଆ କଥା। ତାପରେ ଗଦ୍ୟ ରୂପରେ ଲେଖ। ଏଠି ଲେଖିବ ଗଦ୍ୟ ରୂପ କ'ଣ ନା ଦେଇଛି ବୈଭବ। କ'ଣ ଲେଖା ହେଇଛି ନା ବୈଭବ। ଗଦ୍ୟ ରୂପ କ'ଣ ଲେଖା ହେଇଛି ନା ବୈଭବ। ତୁମେ ଲେଖିଦେବ ଏମିତି, ବରେ ଦେଇଦେବ ଐକାର, ବଇ ଭ ବ, ବୈଭବ ଗଲା। ତାପରେ 17 ନମ୍ବର ଦେଖିବା ନା ଯେପରି ଦୁଃଖରୁ ଦୁଃଖିତ ହୁଏ ସେହିପରି ଚିନ୍ତା ଶବ୍ଦରୁ କ'ଣ ହେବ? ନା ଦୁଃଖରୁ ଦୁଃଖିତ, ଚିନ୍ତାରୁ ହେବ ଚିନ୍ତିତ, ନାଇଁ କି? ଏ ଲେଖିଦେବ, କ'ଣ ଲେଖିଦେବ? ଚ ସେଇ ଚି ଅନ୍ତ, ଅନ୍ତରେ କ'ଣ ଦେଇଦେବ? ହର୍ଷେଇ ଚିନ୍ତି ତ, ଚିନ୍ତିତ ଗଲା। ତାପରେ ଦେଖ ନା ପ୍ରତିଶବ୍ଦ ଲେଖ। କ'ଣ ଦେଇଛି ନା ପ୍ରତିଶବ୍ଦ ମାନେ ତାକୁ ଆଉ ଅଲଗା କ'ଣ ବି କହିହେବ। ପକ୍ଷୀକୁ ଆଉ କ'ଣ କହିହେବ ନା ପକ୍ଷୀକୁ କହିହେବ ଚଢ଼େଇ। କ'ଣ କହିହେବ ନା ଚଢ଼େଇ, ଚଢ଼େଇ କହିହେବ, ହଁ ନା ନାଇଁ? ଆଉ କ'ଣ କହିହେବ ନା ବିହଙ୍ଗ। ବର ସେ ବି ହ ଙ୍ଗ, ବିହଙ୍ଗ ବି କହିହେବ ନା ନାଇଁ? ଯାହା ଲେଖିଲେ ବି ଚଳିବ। ଆଉ ତାପରେ 19 ନମ୍ବର ଦେଖ, ଯେପରି ସରର ଅର୍ଥ ଧନୁତୀର, ସର ଅର୍ଥ କ'ଣ ନା ଧନୁତୀର, ସେହିପରି ଦେଖ ଏଠି ତାଲବ୍ୟ ସ ଲେଖା ହେଇଛି। କୋଶ୍ଚିନ୍ରେ କ'ଣ ଲେଖା ହେଇଛି? ଯେଉଁଟା ଉଦାହରଣ ଦେଇଛି ତୁମର ସେଇଟା ତାଲବ୍ୟ ସ, ଏଇ ବଡ଼ ସ, ଶଗଡ଼ ସ ଯେଉଁଟା କହୁଛ, ତାହେଲେ ଏଇ ସ ନାଇଁ କି? ସେ ସର ଅର୍ଥ କ'ଣ ନା ଧନୁ ସର। କିନ୍ତୁ ଏଇ ଯେଉଁ ସ ଲେଖା ହେଇଛି, କିନ୍ତୁ ଏଇ ଯେଉଁ ସ ଲେଖା ହେଇଛି ଦନ୍ତେ ସ, ଏଇ ସର ଅର୍ଥ କ'ଣ ନା ପୁଷ୍କରିଣୀ। କ'ଣ ଏଇ ସର ଅର୍ଥ ହେଉଛି ଆମର ପୁଷ୍କରିଣୀ। କ'ଣ ହେବ ନା ପୁଷ୍କରିଣୀ। ତାପରେ 20 ନମ୍ବର କ'ଣ ଦେଲା ନା ଟିକରପଡ଼ା କଇଁଚ ପାଇଁ ପ୍ରସିଦ୍ଧ, ବା ଟିକରପଡ଼ାରେ କ'ଣ କଇଁଚମାନଙ୍କ ପାଇଁ ଅଭୟାରଣ୍ୟ ଅଛି। ତାହେଲେ ଟିକରପଡ଼ା ହେଉଛି କଇଁଚ ପାଇଁ, ତାହେଲେ ଚିଲିକା କାହା ପାଇଁ ହେବ ନା ଚିଲିକା ହେବ ପକ୍ଷୀ ଅଭୟାରଣ୍ୟ। ଚିଲିକା କ'ଣ ହେବ ନା ପକ୍ଷୀ ଅଭୟାରଣ୍ୟ। ଜାଣି ହେଉଛି ପୁରା ଆରାମସେ ଗଲା। 21 ନମ୍ବର ସରିଲା। ତାପରେ ଆମେ କ'ଣ ଦେଖିଦେବା? 22 ନମ୍ବର ଦେଖିଦେବା। ନାଇଁ ରେ, 20 ଗଲା ନାଇଁ, ଓହୋ, ଠିକ୍ ଅଛି। 21 ଦେଖ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ'ଣ ଲେଖା ହେଇଛି? ତାହା ହେବ ନାହିଁ ଉଦୟ ହେଲେ ମଧ୍ୟ ପଶ୍ଚିମ ଦିଗରେ ସୂର୍ଯ୍ୟ। ନାଇଁ, କ'ଣ ଲେଖା ହେଇଛି ନା ତାହା ହେବ ନାହିଁ ଉଦୟ ହେଲେ ମଧ୍ୟ ପଶ୍ଚିମ ଦିଗରେ ସୂର୍ଯ୍ୟ। ତାକୁ ସଜାଇଲେ କ'ଣ ହେବ ନା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। କ'ଣ ହେବ ନା ସୂର୍ଯ୍ୟ ପଶ୍ଚିମ ଦିଗରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ, ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ, ତାହା ହେବ ନାହିଁ, ତାହା ହେବ ନାହିଁ। ଜାଗା ଧରୁନି, ଏଠି ଲେଖିଦିଅ, ତାହା ହେବ ନାହିଁ। ହେଲା, ସଜିଦର ଗଲା। ତାପରେ ଆମର ଦେଖ 22 ନମ୍ବରଟା କ'ଣ ଦେଇଛି ନା ବିପରୀତ ଶବ୍ଦ ଲେଖ। ଯେମିତିକି ମିଳନର ବିପରୀତ କ'ଣ ହେଇଯିବ ନା ମିଳନର ବିପରୀତ ହେଇଯିବ ବିଚ୍ଛେଦ। ବରସି ବି ଦ୍ୱିତୀୟ ଛରେ ଏକାର, ବିଚ୍ଛେଦ। ମିଳନର ବିପରୀତ କ'ଣ ହେଇଯିବ ନା ବିଚ୍ଛେଦ। ମିଳନର ବିପରୀତ କ'ଣ ହେଇଯିବ ନା ବିଚ୍ଛେଦ। ଗଲା। ତାପରେ ଆଚ୍ଛା ଦେଖ, ଗୋଟିଏ ପଦରେ ଲେଖ। କ'ଣ ଲେଖା ହେଇଛି ନା ଗୋଟିଏ ପଦରେ ଲେଖ। ଦୋଷ ନାହିଁ ଯାହାର। କେତେ ପିଲା ଭାବିବେ ଦୋଷ ନାହିଁ ଯାହାର ସେ ନିର୍ଦ୍ଦୋଷୀ। ପ୍ରକୃତରେ ନିର୍ଦ୍ଦୋଷୀ ଭୁଲ ଉତ୍ତର ହେବ। ଠିକ୍ ଉତ୍ତର ହେଉଛି ନିର୍ଦ୍ଦୋଷ। ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ତାପରେ 24 ନମ୍ବର ଦେଖ ନା ଅହିଂସା ଶବ୍ଦ ଲଗାଇ ବାକ୍ୟ ଗଠନ କର। ଅହିଂସା ଶବ୍ଦ ଲଗାଇ କ'ଣ କର ଗୋଟେ ନା ବାକ୍ୟ ଗଠନ କର। ତମେ ମନରୁ ଯାହା ବି କହିପାରିବ। ମୁଁ ଗୋଟେ ଏଠି ବାକ୍ୟ କହିଦେଉଛି କ'ଣ ନା ଗାନ୍ଧିଜୀ, କ'ଣ ଲେଖିଦେଉଛି ନା ଗାନ୍ଧିଜୀ ଅହିଂସାର ପୂଜାରୀ ଥିଲେ। ଗାନ୍ଧିଜୀ ଅହିଂସାର ପୂଜାରୀ ଥିଲେ। ଜାଗା ଧରୁନି, କାଟିଦେଉଛି। ଅହିଂସାର ପୂଜାରୀ ଥିଲେ ଗାନ୍ଧିଜୀ, ଅହିଂସାର ପୂଜାରୀ ଥିଲେ। ଜାଣି ହେଉଛି ଆରାମସେ, ସଇଲା। ତାପରେ 25 ନମ୍ବର ଦେଖ ନା ପାଦ ପୂରଣ କର। କ'ଣ ଯେ ଗୀତଟା ମନେ ରଖିଥିବ ସେଇ କରିବ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସୋହେ। ତାପର ପଦ କ'ଣ? ତାପର ପଦ ତମ ବହି ଦେଖିବ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସୋହେ। ତାପରେ ଲେଖା ହେଇଛି କ'ଣ ନା ଡାଳରୁ ଡାଳ ବିହଙ୍ଗ ଉଡ଼ି। ଡାଳରୁ ଡାଳେ କ'ଣ ଲେଖା ହେଇଛି ନା ଡାଳରୁ ଡାଳେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ଡାଳରୁ ଡାଳେ ବିହଙ୍ଗ ଉଡ଼ି। ହଁ ନା ନାଇଁ? ତାପରେ ଆଉ କ'ଣ ଲେଖା ହେଇଛି ନା ମଧୁର ଗାନେ ପରାଣ ମୋହେ। କ'ଣ ଲେଖା ହେଇଛି ତମ ବହିରେ ଦେଖିଦେବ। ଲେଖା ହେଇଛି ମଧୁର ଗାନେ, ମଧୁର ଗାନେ ପରାଣ ମୋହେ, ପରାଣ ମୋହେ, ମଧୁର ଗାନେ ପରାଣ ମୋହେ। ଦେଖିବ। ତାହେଲେ ଆଜି ପିଲାମାନେ ଆମର କ'ଣ ହେଲା ନା ଯେଉଁ ଆମ ଭାଷା ଆମ ସାହିତ୍ୟର 25ଟା କୋଶ୍ଚିନ୍ ମୁଁ ପୁରା ଡିସ୍କସନ୍ କରିଦେଇଛି। ଯଦି ଭିଡ଼ିଓଟା ଭଲ ଲାଗୁଛି କ'ଣ କରିଦିଅ ନା ଲାଇକ୍ କରିଦିଅ, କାହିଁକିନା ଲାଇକ୍ କରିବାକୁ କୌଣସି ପଇସା ବି ପଡ଼େନି। ଆଉ ଗୋଟେ କଥା କ'ଣ ନା ସବସ୍କ୍ରାଇବ୍ଟା ଯଦି ତୁମେ କରିଦେଲ, କ'ଣ କଲ, ଯଦି ସବସ୍କ୍ରାଇବ୍ଟା କରିଦେଲ ତାହେଲେ ତୁମର କ'ଣ ହେଲା, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଯାଇକି ତୁମ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ବୃତ୍ତି ପରୀକ୍ଷା ଦେବ ସେ ତ ଅଟୋମେଟିକ୍ ପାସ୍ ହେଇଯିବ। ଆଉ କ'ଣ, ଖାଲି ଏଇ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେଲା ମାନେ ତୁମେ ତ ପାସ୍। ଆଉ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ଯିଏ ଥିବେ ସମସ୍ତଙ୍କୁ ତ ଭିଡ଼ିଓଟା ସେୟାର କରିଦେବ। ଆଉ ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ। ଯାହାକୁ ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର କରିକି ପୁରା ଘାଣ୍ଟି ଦେବ। ଆଉ ଠିକ୍ ଅଛି।